ଭୁଲ ବୁଝାମଣା ହେଇଛି, ଭୁଲ ମାଗିକି ଆପଣଙ୍କ ସାମ୍ନାରେ ହିଁ ଆସିକି ସର୍ଟ ଆଉଟ୍ ହେବ। ମିଡ଼ିଆରେ କହୁଛି, କ'ଣ କରୁଛି, ମୁଁ କାହିଁ କଲ୍ କରିବି? ସେମାନେ ମୁଁ ଆଉ 2 ଦିନ ମାଗିଥିଲି ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର? ଯାହା ଯାହା ସେ ଆଲିଗେସନ୍ ଆଣିଛନ୍ତି ମୋ ମା ନାଁରେ କି ଯାହା ନାଁରେ ବି, ମା କେବେ ମିଛ ତ କହିବେନି। ଦେଖନ୍ତୁ ଆଜ୍ଞା, ମୁଁ ଯାହା ବି କହିବାକୁ ଚାହିଁବି, କାଲି 23 ତାରିଖ ଯେଉଁ ଡକା ହେଇଛି ଥାନାରେ, ସିଏ ପରେ ହିଁ ଜଣାପଡ଼ିବ ସେ କ'ଣ ଚାହୁଁଛନ୍ତି କ'ଣ ନାହିଁ। ବାଇଟ୍ସରେ ତ ତାଙ୍କର ଯେଉଁ ଭଳିଆ ପ୍ରକାରର insult we are getting, we, my mom and my family. ତ ଦେଖାଯାଉ କ'ଣ ହେବ। ବହୁତ ମନ ଦୁଃଖ ମୋର, ମାଆଙ୍କ ଦେହ ବି ଠିକ୍ ନାହିଁ, ସେ ନହେଲେ ମୋ ସହିତ ଆସିଥାନ୍ତେ ବାଇଟ୍ ଦେବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି।
କାଲି ପର୍ଯ୍ୟନ୍ତ ଆପଣ ହୋପଫୁଲ ଥିଲେ, କାଲି ବି ଆମକୁ ଯେତେବେଳେ କହୁଥିଲେ ଆପଣ।
ହୋପ୍ ସାର୍ ଏବେ ବି ଅଛି, but that is not the way କି ଜଣଙ୍କୁ ଏମିତି ମାନେ ଏତେ ବେଇଜ୍ଜତି କରିବେ, ମିଛ ଆଲିଗେସନ୍ ଲଗେଇକି ତାପରେ କମ୍ପ୍ରମାଇଜ୍ କରିବା କଥା, ଏଇଟା କ'ଣ ଠିକ୍ ନୁହଁ ନା।
ସିଏ
ଯଦି ଆପଣ କମ୍ପ୍ରମାଇଜ୍, ହଁ।
ସାମ୍ନାକୁ।
ସିଏ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆପଣ ଗୋଟେ କଲ୍ ବି କଲେନି ଯେ କମ୍ପ୍ରମାଇଜ।
ଆପଣଙ୍କ ତରଫରୁ କୌଣସି
ମିଡ଼ିଆରେ କହୁଛନ୍ତି କିନ୍ତୁ।
ମିଡ଼ିଆରେ କହୁଛି, କ'ଣ କରୁଛି, ମୁଁ କାହିଁ କଲ୍ କରିବି? ସେମାନେ ମୁଁ ଆଉ 2 ଦିନ ମାଗିଥିଲି ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର?
ଆଜ୍ଞା, ଠିକ୍।
ବୁଝିପାରୁଛନ୍ତି ତ? That is not the way. Press meet 2 ଦିନ ପରେ ବି କରିପାରିଥାନ୍ତେ। ନା, ସେମିତିଆ କିଛି ନାହିଁ। ମୁଁ କମ୍ପ୍ରମାଇଜ୍ ଚାହୁଁଛି, but this is not the way. ମୁଁ ସେୟା କହୁଛି, this is not the way to compromise. You will insult someone. ମୁଁ ଆପଣଙ୍କୁ ଗୋଟେ ଜାବଡ଼ା ମାରିଦେବି, ତାପରେ ସରି କହିବି, ଏଇଟା ଠିକ୍ କଥା ନୁହଁ ନା। କି ଆପଣ ମୋତେ ଗୋଟେ ଜାବଡ଼ା ମାରିଦେବେ, ତାପରେ କ୍ଷମା ମାଗିବେ, ଠିକ୍ କଥା ନୁହଁ।
ହ୍ୟୁମାନ, କାଲି ଆପଣ ଯାଉଛନ୍ତି ଥାନାକୁ, ସିଏ ମନା କଲେ 30 ତାରିଖ ପୂର୍ବରୁ ଯିବେନି ବୋଲି।
ଏଇଟା ବାଧୁଛି। ମୁଁ ଜାଣିନି ସାର୍, ମୁଁ ଆଇନ ନିୟମକୁ ବହୁତ ମାନେ। ମୋତେ ଯାହା ନିୟମ କହିଛନ୍ତି, ଆଇନ ଯାହା କହିଛନ୍ତି, ମୁଁ ଡେଫିନେଟଲି।
ଆପଣ କାଲି ଥାନାକୁ ଯିବେ?
ସାର୍, ଏ ଯୋଉ ସାର୍, ଗୋଟେ ପଟେ ଶ୍ରୀୟା ବାରମ୍ବାର ପ୍ରେସମିଟ୍ କରନ୍ତୁ, ଗଣମାଧ୍ୟମକୁ ଆସୁଛନ୍ତି, ଆପଣଙ୍କର ଏଭଳି ପରିସ୍ଥିତିରେ ଯଦି ଆଶାବାଦୀ ଆପଣ କମ୍ପ୍ରମାଇଜ ପାଇଁ କ'ଣ ରିକ୍ୱେଷ୍ଟ କରିବେ ଶ୍ରୀୟା ଆଉ ତାଙ୍କ ଫ୍ୟାମିଲି?
ସାର୍, ମୁଁ ଏହା କହିବି ଯେ ଦେଖନ୍ତୁ, ପ୍ରଥମେ ଗୋଟେ କଥା କହିବି ଯେ ଏ ବି ଜିନିଷ ହେଲା, ଆପଣମାନେ ହଠାତ୍ ଆସିକି ମୋ ଘରେ ପହଞ୍ଚିଲେ ଆଉ ଠାକୁର ଘର ବି ଦେଖିଲେ, ବଟ୍ ତାକୁ ଗୋଟେ ନ୍ୟୁଜ୍, କେଉଁ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଜାଣିନି, ସେ ଆମେ କୁଆଡ଼େ ହଠାତ୍ ସେ ଠାକୁର ଘର କରିଦେଲୁ ବୋଲି ବି ମାନେ କୁହାଗଲା। ଏଇଟା ବହୁତ ବାଧୁଛି। ତ କେଉଁଠି ନା କେଉଁଠି ଟିକେ ଆମର ମିଡ଼ିଆ ମାଧ୍ୟମରେ ବି ସେ ହୁଏତ ଡଗମଗାଉଥିବ ତାଙ୍କ ମାଇଣ୍ଡଟା, ସେଇଥିପାଇଁ କେତେବେଳେ ପ୍ରେସ୍ ମିଟ୍ କରିଦେଉଛନ୍ତି, କେତେବେଳେ କ'ଣ କହିଦେଉଛନ୍ତି। କିନ୍ତୁ ସେ ଯାହା କହୁଛନ୍ତି ଭାବିଚିନ୍ତି କହିବା କଥା, କାହିଁକି ନା ସେ ଜିନିଷ ମୁଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଯେଉଁ ଜାଗାରେ ଅଛି, ମୁଁ ଏବେ ଛିଙ୍କିଲେ ବି ନ୍ୟୁଜ୍ରେ ଆସୁଛି। ତ ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ? ମଦ ପିଇକି ଯଦି ଟର୍ଚର୍ କରୁଛି, ଏତେ 8-8 ବର୍ଷ ଟର୍ଚର୍ କାହାକୁ କିଏ କରେ ଆଜ୍ଞା? ଆଉ ଏବେ ପୁଣି ସେ କଥା ଆସିଲା।
ହ୍ୟୁମାନ, କାଲି ଆମେ କିଛି ଭିଡ଼ିଓ ପାଇଥିଲୁ, ସେ ଭିଡ଼ିଓରେ ସବୁ କିଛି ଠିକଠାକ ଲାଗୁଛି।